ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ମହାକୁମ୍ଭ ଆଉ ଏକ ଓଡ଼ିଶାରେ ଯଦି ଦେଖିବା, ଆଉ ଏହାଦ୍ୱାରା ଓଡ଼ିଶାରେ ଖୋଲିବାକୁ ଯାଉଛି ପୁଞ୍ଜି ନିବେଶର ବାଟ। ଅପାର ସମ୍ପଦରେ ପରିପୂର୍ଣ୍ଣ ଥିବା ବା ଭରପୁର ଥିବା ଓଡ଼ିଶାରେ ପୁଞ୍ଜି ବିନିଯୋଗ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପରେ ରାଜ୍ୟ ସରକାର ପ୍ରବାସୀମାନଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପୁଞ୍ଜିପତିମାନେ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଏହାର ଦ୍ୱାରା ଆଗ୍ରହୀ ହେବେ ବୋଲି ସମୀକ୍ଷକମାନେ ମତ ଦେଇଛନ୍ତି। ଯଦି ଏହା ହୋଇପାରୁଛି, ତେବେ ଓଡ଼ିଶା ହେବ ଶିଳ୍ପର ହବ୍ ଏବଂ ସୃଷ୍ଟି ହୋଇପାରିବ ଅନେକ ନିଯୁକ୍ତି ସୁଯୋଗ। ଓଡ଼ିଶାରେ ପୁଞ୍ଜି ନିବେଶର ବାଟ ଖୋଲିବ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମ। ବାଣିଜ୍ୟ, ପ୍ରଯୁକ୍ତି ବିଦ୍ୟା ଓ ପର୍ଯ୍ୟଟନ କ୍ଷେତ୍ର ଉପରେ ଫୋକସ୍। ଓଡ଼ିଶାରେ ନିବେଶ ପାଇଁ ଅପାର ସମ୍ଭାବନା ଏବଂ ସୁଯୋଗ ନେଇ ପ୍ରବାସୀଙ୍କ ସହ ସିଧାସଳଖ ଆଲୋଚନା।
Special guest,
ଓଡ଼ିଶାରେ ପୁଞ୍ଜି ନିବେଶ ଏବଂ ଏଥିପାଇଁ ଥିବା ସମସ୍ତ ସମ୍ଭାବନା ଓ ସୁଯୋଗ ଉପରେ ଆଜି ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରବାସୀଙ୍କର ଦୃଷ୍ଟି ଆକର୍ଷଣ କରିବା ସହ ଅପାର ସମ୍ଭାବନାର ମାଟି ଓଡ଼ିଶାକୁ ସ୍ୱାଗତ କରିଛନ୍ତି।
your presence here are for setting up industry in this place. I can assure you.
ସେହିପରି ଓଡ଼ିଶାର ଶିଳ୍ପ ନୀତି ଏବଂ ଉପଯୋଗୀ ବାତାବରଣ ସହ ଭିତ୍ତିଭୂମି, ପ୍ରାକୃତିକ ସମ୍ପଦ ଏବଂ ମାନବ ସମ୍ବଳ ପୁଞ୍ଜିପତିମାନଙ୍କୁ ସହଜରେ ଉପଲବ୍ଧ ହେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
2047 लेकर के 12।
ଆଗକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଆୟୋଜନ କରାଯାଉଥିବା ବେଳେ ପୁଞ୍ଜିପତିମାନଙ୍କୁ ଏଥିରେ ସାମିଲ ହେବା ପାଇଁ ଆହ୍ୱାନ ଏବଂ ସ୍ୱାଗତ କରାଯାଇଛି। ଏଫ୍ଡିଆଇ ଦ୍ୱାରା ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବା ସହ ଦେଶର ଅର୍ଥନୀତି ମଧ୍ୟ ଆଗେଇ ପାରିବ। ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି, ରାଜ୍ୟ ସରକାର ପୁଞ୍ଜି ବିନିଯୋଗ କରିବାକୁ ଆଗ୍ରହୀ ଥିବା ପ୍ରବାସୀଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇଦେବେ। ସେମାନେ ମଧ୍ୟ ଓଡ଼ିଶା ଆସି ପୁଞ୍ଜି ନିବେଶ କରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ଟୁରିଜିମ୍ ବିଶ୍ୱ ଦରବାରରେ ଚମକିବ ଏବଂ ଯାହା ଫିଡବ୍ୟାକ୍ ଆସିଛି, ଏ କନେକ୍ଟିଭିଟି, ପ୍ରାଇଭେଟ ପ୍ଲେୟାର୍ସ ମାନଙ୍କୁ ଆଗରେ ନେବା, ହୋଟେଲର୍ସ ମାନଙ୍କୁ ଜାଗା ଦେବା, ଓଡ଼ିଶା ସରକାର ଏ ସବୁ ପାଇଁ ନିଜକୁ ପ୍ରସ୍ତୁତ କରିସାରିଛି।
ସେମାନେ ଜାଣିଲେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କଲେ ଏଇ ଅପରଚ୍ୟୁନିଟି ଅଛି ବା ଏଇସବୁ ସୁବିଧା ସେମାନଙ୍କୁ ମିଳିବ। ତ ଇଏ ଗୋଟେ ଭଲ ପ୍ଲାଟଫର୍ମ ହେଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାରେ ଇନଭେଷ୍ଟ ପାଇଁ ଇଏ ପ୍ରବାସୀ ଭାରତୀୟ ଦିବସ ଯେଉଁ ପାଳନ ହେଉଛି ଏବଂ ଆଜିର ଏ ଯେଉଁ ବିଜନେସ୍ କନକ୍ଲେଭ ହେଲା, ନିଶ୍ଚିତ ଭାବରେ ସହାୟକ ହେବ।
पूरी दुनिया को जोड़ने के लिए जो इंडियंस हैं वो उनका बहुत बड़ा रोल है। मेरे ख्याल से ये जो इनिशिएटिव है उड़ीसा के जैसे हर स्टेट में साल में एक नहीं होना चाहिए, साल में दो होने चाहिए।
ସେପଟେ ସମୀକ୍ଷକଙ୍କର ମତ, ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶା ପାଇଁ ବେଶ୍ ଉପଯୋଗ ହେବ। ଏହା ପୁଞ୍ଜିପତିମାନଙ୍କୁ ଓଡ଼ିଶାରେ ପୁଞ୍ଜି ବିନିଯୋଗ କରିବାର ବାଟ ଫିଟାଇବ। ପୁଞ୍ଜିପତି ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି।
ଯେ ଏଇ ଯେଉଁ ନନ୍ ରେସିଡେଣ୍ଟ ଇଣ୍ଡିଆନ ମାନେ ଅଛନ୍ତି ଏବଂ ନନ୍ ରେସିଡେଣ୍ଟ ଓଡ଼ିଆ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଯେଉଁ ଏଲାଇଟ୍ କ୍ଲାସ୍, ଯେଉଁ ପୁଞ୍ଜି ଯାହାଙ୍କ ପାଖରେ ଅଛି ଏବଂ ସେମାନେ ଟେକ୍ନୋଲୋଜି ଏବଂ ଇଣ୍ଟେଲେକ୍ଚୁଆଲ କ୍ଷେତ୍ରରେ ବହୁତ ଆଗୁଆ। ତେଣୁ ସେମାନେ ଯଦି ତାଙ୍କର କଣ୍ଟ୍ରିବ୍ୟୁସନ୍ ବିଭିନ୍ନ ପ୍ରକାରରେ ଓଡ଼ିଶାକୁ କରିପାରିବେ, ଓଡ଼ିଶା ନିଶ୍ଚୟ ଆହୁରି ଆଗକୁ ଯିବ।
ये बहुत खुशी की बात है कि आज जो उड़ीसा है इंडिया का one of the leading place होने वाला है। मेन थिंग मिनरल्स में सेकेंड हाईएस्ट इन इंडिया में है।
ଏହି ଅଧୀନରେ 650 ଜଣ ପ୍ରବାସୀ ଭାରତୀୟ ସାମିଲ ହୋଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପ୍ରଭାସଙ୍କ ସହ ସରୋଜ ମଲ୍ଲିକ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।